ପୁରିଆ ନା କିଏ ଭାଇ? ହ୍ୟାଲୋ ଭାଇ, ପୁରିଆ ନା ଭାଇ? ଭାଇ, ଶଳା 15 ଦିନ ହେଲା 15,000 ଟଙ୍କା ନେଇକି ଯାଇଛୁ, ଏପର୍ଯ୍ୟନ୍ତ ଦେଖା ନାହିଁ। ଆଁ, ଅବୋଧ୍ୟ କୁଳାଙ୍ଗାର ଭାଇ, 3 ଦିନ ଭିତରେ ଆସିକି ପହଞ୍ଚ, ତା ନହେଲେ ମୋ ଯାତ୍ରା ପାର୍ଟି ଏଠି ବନ୍ଧା ପଡ଼ିବ ନା କ'ଣ? ଆଁ, ରଖ ଫୋନ, 3 ଦିନ ଭିତରେ ଆସିକି ପହଞ୍ଚ। ହଁ, ହ୍ୟାଲୋ, କିଏ ଭାଷା ଭାଇ? ତୁ କୋଉଠି ଭାଇ? ଆ ଶଳା 40,000 ଟଙ୍କା ନେଇକି ଯାଇଛୁ ଝିଅ ପିଲା ଆଣିବା ପାଇଁ, ତୋର ଦେଖା ନାହିଁ। ଆଁ ଭାଇ, ତୁ ଆସିବୁ ନା ମୋ ପାର୍ଟି ବନ୍ଧା ପଡ଼ିବ? ଜଲ୍ଦି ଯୋଉଠି ଥା ତୁରନ୍ତ ଆସିକି ପହଞ୍ଚ। ହଁ, ତମ ଶଳା କିଛି ହେଇପାରିବନି ତମ ଦ୍ୱାରା। ଶଳା ଆଜିକାଲି କ'ଣ କହିବ କହିଲ ଭାଇ, ଝିଅ ପିଲାଙ୍କର ଯୋଉ ଭଳିଆ ଯାତ୍ରା ପାର୍ଟିରେ ଅସୁବିଧା, ଆଜିକାଲି ଝିଅ ପିଲା ମିଳୁନାହାନ୍ତି। ଶଳା ବୋଲେରୋ ଚଲେଇ ଚଲେଇ କାମ ବୋଲେରୋ ଚକ ଘୁରିଗଲାଣି, ତଥାପି ଝିଅ ପିଲା ମିଳୁନାହାନ୍ତି। ଏ ଯାତ୍ରା ପାର୍ଟିକି ଭିଡ଼େଇ କହିକି ବିକ୍ରି କରିଦେବି, ତା ନହେଲେ ମୁଁ କୋଉଦିନ ନିଜେ ବି ବିକ୍ରି ହେଇଯିବି। ହେଇପାରିବନି ଏ ଯାତ୍ରା ପାର୍ଟି, ଆଜିଠାରୁ ବନ୍ଦ କରିଦେଇକି ପଳେଇଯିବି। ହଁ।
ଆଜ୍ଞା, ଟିକେ ଶୁଣିବେ? ଆଜ୍ଞା, ଟିକେ ଶୁଣିବେ?
ହଁ, ଶୁଣୁଛି ବା।
ଆଜ୍ଞା, ଏଇଟା ଅଷ୍ଟକଳା ଗଣନାଟ୍ୟ ତ?
ଏଇଟା ହଉଛି ଅଷ୍ଟକଳା ଗଣନାଟ୍ୟ, ମୁଁ ହଉଛି ତାର ମୁଖ୍ୟ ପରିଚାଳକ ଡିସ୍କୋ ଛୋରିଆ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, କିଏ ତମେ ସୁନ୍ଦରୀ, କୋଉଠୁ ଆସିଲ? ତମେ ଡ୍ୟାନ୍ସ ନା ଆର୍ଟିଷ୍ଟ?
ମୁଁ ଯାତ୍ରା ପଟେ ଚୁଲବୁଲ ନାୟିକା।
ହଁ।
ମିସ୍ ହଟକେ।
ହଟକେ?
ହଁ।
ବହିଯିବ।
ବହିଯିବ?
ହଁ।
କଣ ବହିଯିବ ସାର୍?
ଯାତ୍ରା ପାର୍ଟିର ସବୁ ଦୁଃଖ ଆଜି ଲୁହ ଭାବରେ ମୋର ସବୁ ବହିଯିବ, କିଛି ରହିବନି।
କଣ୍ଟ୍ରୋଲ।
ଆଁ?
କଣ୍ଟ୍ରୋଲ କରିନେଇ ତ ସାର୍, କାହା ଆଖିରେ ଲୁହ ଦେଖିଲେ ମୋ ଛାତିରେ କୋହ ଉଠେ।
ହଁ, କୋଉଠୁଛି? ଏ ହଟକେ। ଆଚ୍ଛା, ତମେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ?
ବ୍ରହ୍ମପୁର।
ହଁ।
ବ୍ରହ୍ମପୁର ଦଣ୍ଡ ପ୍ରୋଗ୍ରାମ ଚାଲି ଯାଇଥିଲି।
ଆଚ୍ଛା।
ଏବେ ଜଷ୍ଟ ଫେରିଲି।
ହଁ।
ହେଲେ ସାର୍, ଆପଣଙ୍କ ପାଖରେ ମୋ ହିରୋଇନ ହେବା ପାଇଁ ପୁରା ଫିଟ୍ ତ?
କଣ କହୁନା? ବେ ଫିଟ୍ ମାନେ ପୁରା ହିଟ୍ କରିକି ଛାଡ଼ିଦେବ, କହିଲା ଫିଟ୍। ଏ ହଟିକେ। ଆଚ୍ଛା, ତମେ ଦଣ୍ଡ ପ୍ରୋଗ୍ରାମରେ ବ୍ରହ୍ମପୁର ପଳେଇଥିଲ?
ଦଣ୍ଡ ପ୍ରୋଗ୍ରାମ ଚାଲି ଯାଇଥିଲି, ଏବେ ଜଷ୍ଟ ଫେରିଲି।
ଏବେ ଜଷ୍ଟ ଫେରିଛ ନା? ଭାଇ, ତମେ ହଉଛ ସେଇ ହିରୋଇନ ଯାହାକୁ ମୁଁ ସିଜିନ ଆରମ୍ଭରୁ ଖୋଜୁଥିଲି କି।
ମତେ?
ହଁ, ତମକୁ ପାଇଯାଇଛି ମାନେ ତମକୁ ଆଉ ଛାଡ଼ିବାର ନାହିଁ। ଆଜି କତିରୁ ତମେ ଏଇଠି ରହିବ, ଏଇଠି କାମ କରିବ, ବାସ୍।
ଏଇଠି ରହିବି?
ହଁ। ଆଚ୍ଛା, କଣ କହିବା କଥା କହୁନ? କିଛି ମନର କିଛି କଥା ଅଛି ଯଦି, ଭାବନା ଅଛି, କୁହ।
ନାଇଁ ସାର୍, କହିବା କିଛି ନାହିଁ ଯେ।
ଆଚ୍ଛା, ମୋର ଗୋଟେ କଥା, ତମେ ସିଙ୍ଗଲ ନା ସିଙ୍ଗଲ ଫାଙ୍କା ଅଛ ତ?
ମାନେ?
ମାନେ ତମେ କପୁଲ ନା ସିଙ୍ଗଲ?
ଆଗରୁ କପୁଲ ଥିଲି।
ଆଚ୍ଛା।
ଏବେ କିନ୍ତୁ ସିଙ୍ଗଲ। ମୋର ଗୋଟିଏ ବୋଲି ସ୍ୱାମୀ।
ହଁ।
ଗୋଟେ ଭୋକାଲ ଝିଅକୁ ବାହା ହେଇଗଲା।
ବାହା ହେଇଗଲା?
ହଁ ସାର୍।
ଏ ବଢିଆ ହେଇଛି, ଭାରି ବଢିଆ ହେଇଛି। ବିଶ୍ୱାସ କରିବନି, ଲାଇଟ୍ ବାଲା କତିରୁ ଟେଣ୍ଟ ବାଲା ପର୍ଯ୍ୟନ୍ତ ଆରମ୍ଭ କରିକିନା ସାଉଣ୍ଡ ବାଲା ପର୍ଯ୍ୟନ୍ତ।
ହଁ।
ବେ ଆଉ ରୁମ୍ ମିଳୁନି, ରୁମ୍ ନାହିଁ।
ରୁମ୍ ନାହିଁ।
କମିଟି ଲୋକ ବିରକ୍ତ ହେଇଗଲେଣି, ରୁମ୍ ଦଉନାହାନ୍ତି। ଏ ଡ୍ୟାନ୍ସ ପିଲା ନାରଣ ସେଦିନ 3 ଦିନ ତଳର କଥା ବା ଝଗଡ଼ା କରିକି ବାଡ଼ିଆ ପିଟା ପିଟି ଉପରେ ନାରଣ, ତୁ ବିଶ୍ୱାସ କରିବୁନି, 3 ଦିନ ହେଲା ସିଏ ଆଇଛି।
ଯାତ୍ରା ପଟେ ଏତେ ରୁମ୍ ସର୍ଟ?
ଆ ବେ ରୁମ୍ ନାହିଁ, କମିଟି ଲୋକ ଆଉ ରୁମ୍ ଦଉନାହାନ୍ତି, ବିରକ୍ତ ହେଇଗଲେଣି। ବଢିଆ ହେଇଛି, ତମର ସ୍ୱାମୀ ଥାଇକି ବି ସ୍ୱାମୀ ନାହିଁ, ମୋର ମୂଳରୁ କେହି ନାହିଁ। ଆଚ୍ଛା ହଟିକେ, ୟା ପରେ ତମର ଖାଲି ଆରମ୍ଭ ହବ ରିହର୍ସାଲ।
ରିହର୍ସାଲ?
ତମେ ରହିବଟି?
ମୁଁ ରହିବି?
ହଁ।
କେମିତି ରହିବି?
ମୋର ବିଶ୍ୱାସ ହଉନି ତମେ ରହିବ କି ନାହିଁ, ପଳେଇ ଯିବ, ମୁଁ ସେଇ କଥା ମୁଁ ଭାବୁଛି।
ନା, ମୁଁ ରହିବାରେ କିଛି ଅସୁବିଧା ନାହିଁ।
ଆଚ୍ଛା।
ମୁଁ ତ ଯାତ୍ରା ପଟେ ରହିବି ନା।
ହଁ।
ହେଲେ ସାର୍, ମୁଁ ପୁରା ବେଡିଂ ଆଣିନି।
ବେଡିଂ?
ହଁ, ମୁଁ ବେଡିଂ ଆଣିନି, କେମିତି ରହିବି?
ବେ ବେଡିଂ କଥା କାହିଁକି ଚିନ୍ତା କରୁଛ? ବେଡିଂ ମୋ ବେଡିଂରେ ଆଡଜଷ୍ଟ କରିପାରିବନି?
ଆଁ?
ମୋ ବେଡିଂରେ ଆଡଜଷ୍ଟ କରିପାରିବନି?
ଏଟା ନଙ୍ଗୁରଟା ନା କଣ?
ସିଆଡ଼େ କଣ?
ହେଲେ ସାର୍, ଆପଣଙ୍କ ବେଡିଂ ସିନା ଆଡଜଷ୍ଟ ହେଇଯିବି।
ବାସ୍।
ହେଲେ ମୁଁ ରାତିରେ ପିନ୍ଧିବି କଣ?
ପିନ୍ଧିବ କଣ ନା? ଏ ପିନ୍ଧିବ କଣ, ପିନ୍ଧିବ କଣ? ଏ ହଟିକେ ବେ, ମୁହଁ ମୋରା ଲୁଙ୍ଗିରେ ତମେ ଆଡଜଷ୍ଟ କରିପାରିବ ନାହିଁ, ମୋର ଲୁଙ୍ଗି ଅଛି, ଲୁଙ୍ଗି ପିନ୍ଧିଦବ ଆଉ କଣ?
କଣ ଲୁଙ୍ଗି?
ହଁ, ମୁହଁ ମରା ଲୁଙ୍ଗି ଅଛି, ଭିତରେ ପଶିଯିବ ଆଉ ତାପରେ ଖାଲି ଚାଲିବ ଲୁଙ୍ଗି ଡାନ୍ସ, ଲୁଙ୍ଗି ଡାନ୍ସ। ତାପରେ ଖାଲି ଡିସ୍କୋ ଡିସ୍କୋ ଲୁଙ୍ଗି ଡାନ୍ସ ଚାଲିବ, ହେଲା।
ଆଉ କିଛି ଅସୁବିଧା ହବନି। ଆଉ କ'ଣ କହିବାର ଅଛି କୁହ।
ନୁଙ୍ଗୁରାଟା ପକା ହେଲେ ସାର୍, ମୋ ଦରମାଟା କେତେ କ'ଣ କହିଲେନି?
ଭାଇ, କେତେ ନବ କହୁନ?
ଆପଣ କେତେ ଦେବେ କହୁନାହାନ୍ତି?
ନା, କେତେ ନବ କୁହ।
ଆପଣ କେତେ ଦେବେ କୁହନ୍ତୁ?
ତମେ କେତେ ନବ ସେଟା ମତେ କହୁନ, କୁହ।
18,000।
18,000?
ମାସକୁ 18,000।
ମାସକୁ 18,000?
ଏବେ କିନ୍ତୁ ଆଡଭାନ୍ସ 40,000 ଟଙ୍କା ନେବି।
40,000 ଆଡଭାନ୍ସ?
ହଁ, ଭାବୁଛନ୍ତି ନା କଣ?
ହଁ, 18,000 ଦରମା।
ହଁ।
40,000 ଆଡଭାନ୍ସ।
ହଁ।
ର, ମୁଁ ଟିକେ ଭାବେ ର।
ଭାବନ୍ତୁ, ଆପଣଙ୍କର ପସନ୍ଦ ହେଲେ ଦେବେ, ନହେଲେ ନାହିଁ, ସେଇଟା ମୋର କିଛି କହେ ନାହିଁ, ଭାବନ୍ତୁ।
ବେ ହଟିକେ।
ହଁ।
ମୁଁ ବିଶ୍ୱାସ କରୁଛି ଯେ ହେଇପାରନ୍ତା, କିନ୍ତୁ ତମେ ବେଡ଼ିଂ ଆଣିନା, କିଛି ଆଣିନ, କୋଉ ହିସାବରେ ମୁଁ ତମକୁ ଦେଇଦେବି 40,000?
କଣ?
କୋଉ ହିସାବରେ?
ବେଡ଼ିଂ ଆଣିନି ବୋଲି ଆପଣ ଦେବେନି?
ନା।
କଣ ହେଲା? ଏ ଟିକିଆ ପୂର୍ବରୁ ଆପଣ ମତେ ଦେଖି ବହି ଯାଉଥିଲ, ବିଶ୍ୱାସ କରୁନାହାନ୍ତି କେମିତି ଯେ? ଠିକ ଅଛି, କେମିତି ପଇସାଟା ଦବୁ ତୋ କଥା ତ ମୁଁ ନେବି ଆଉ।
ସାଢେ କଣ କହୁଛ ଭାଇ? 40,000 କେମିତି ଆଡଭାନ୍ସ ଦେବି?
ର ନୁଙ୍ଗୁ।
ଆଁ?
ର, ଗୋଟେ ପ୍ଲାନ୍ ବାହାର କର।
କଣ?
ର ର।
ଭାଇ, କାନ୍ଦିଲ କାହିଁକି? ଭାଇ, ତମେ କାନ୍ଦିଲ କାହିଁକି? ଭାଇ, କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ସେ କାନ୍ଦ ଚଳିବ ନାହିଁ। କାନ୍ଦିଲ କାହିଁକି? ମୋ ଆଗରେ କେହି କାନ୍ଦିବନି।
ନାଇଁ ସାର୍, କିଛି ନାହିଁ।
ଆଉ କାନ୍ଦୁଛ କାହିଁକି?
ସେ କଥା କଣ କି, ମୋ ବାପା।
କଣ? ହଁ, ତମ ବାପା।
ମୋ ବାପା କଟକ ବଡ ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ସଂଗ୍ରାମ କରୁଛନ୍ତି।
ହେଲେ ଡକ୍ଟର କହୁଛନ୍ତି ତାଙ୍କୁ କଣ ଡେଙ୍ଗୁ ହେଇଯାଇଛି।
କଣ କହିଲେ? ଡେଙ୍ଗୁ ହେଇଯାଇଛି?
ହଁ, 40,000 ଟଙ୍କା ନଦେଲେ ମୋ ବାପା ଆଉ ବଞ୍ଚିବେନି।
ମାନେ 40,000 ଟଙ୍କା ଦେଲେ ତମ ବାପା ବଞ୍ଚିଯିବେ?
ମରିଯିବେ। ହଁ,
40,000 ନଦେଲେ ତମ ବାପା ମରିଯିବେ?
ମରିଯିବେ।
ଶଳା ବିଚିତ୍ର କଥା।
ବଞ୍ଚିଛନ୍ତି ମୋ ବାପା ଛଡା ଆଉ କେହି ନାହାନ୍ତି ମୋ ଦୁନିଆରେ।
ମାନେ ତମ ବାପା ଛଡା ଆଉ କେହି ନାହାନ୍ତି?
ନା।
ମା ଅଛନ୍ତି ନା ମା?
ନା, ମା ନାହିଁ।
ଭାଇ?
ନା।
ବିଲକୁଲ କେହି ନାହିଁ?
ନା, ମୋ ବାପା ଏକା।
ବାପା ଏକୁଟିଆ ଅଛନ୍ତି?
ଡେଙ୍ଗୁ ହେଇଯାଇଛି ମୋ ବାପା।
ତମେ ତମ ବାପାଙ୍କୁ ଡେଙ୍ଗୁ ହେଇଯାଇଛି?
ହଁ।
ଆଁ, 40,000 ଦେଲେ ବଞ୍ଚିଯିବ?
ହଁ।
ତଥାପି ଶଳା ମନରେ ସନ୍ଦେହ ହଉଛି ଏ ଶଳା। ଆଚ୍ଛା, ଦେଇଦିଅନ୍ତି ଯେ, ତଥାପି ମନରେ ସନ୍ଦେହ ହଉଛି।
କଣ ସନ୍ଦେହ ଆପଣ କରୁଛନ୍ତି?
ତମେ ରହିବ ନ ରହିବ, ପୁଣି ଅଧାରୁ ପଳେଇଯିବ, ପୁଣି ମୁଁ ଏଟା ବନ୍ଧା ପଡ଼ିବି, ସେଇ କଥାଟା ମୁଁ 40,000 ପାଣିରେ ପଡ଼ିବ।
ଆପଣ ମତେ ପଇସା ନ ଦେବା ଆଗରୁ ମୁଁ ଅଧାରୁ ପଳେଇ ଯିବା କଥା ଚିନ୍ତା କଲେନି ନାଇଁ?
କାରଣ ଆଜିକାଲି ସେ ହଉଛି ନା, ଦେଖିଲା ବେଳକୁ ଆଜି ଇଏ ଦଳଟି ଥିଲେ କାଲି ସେ ଦଳଟି ନାହାନ୍ତି, କାଲି ସେ ଦଳଟି ଥିଲେ କାଲି ସେ ଦଳଟି ନାହାନ୍ତି।
ହଉ, ଆପଣ ଆପଣଙ୍କ ଭାବନାରେ ରହିଥାନ୍ତୁ।
ହଁ।
ଆପଣଙ୍କର ଏଠି ଗୋଟିଏ ଯାତ୍ରା ପାର୍ଟି ନୁହଁ।
ଆଉ?
ମୋ ପାଇଁ ବହୁତ ପାର୍ଟି ଉତ୍ତର ବାଲେଶ୍ୱର ଅଛି। ମୁଁ ଯାଉଛି ହେଲା।
ହଁ। ଏଇ!
ଆପଣ ପାର୍ଟି ମୁଁ ରହିବିନି, ଆପଣ କିନ୍ତୁ ଗୋଟିଏ ପାର୍ଟି ଆଉ।
ଏଇ, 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 ଏଇ। ଏଇ।
କାଇଁ ଡାକିଲ ମତେ?
ଆଁ?
କାଇଁ ଡାକିଲ?
ବେ, କାହିଁକି?
ମୋ ବାପା କଣ ମରିବେ ନା କଣ?
କାହିଁକି ଡାକିଲି ଜାଣିପାରିଲ ନାହିଁ?
କାଇଁ ଡାକିଲ?
ବେ, ଡାକିଛି ବେ, ତମ ପାଇଁ 40,000 କଣ ଦରକାର ପଡ଼ିଲେ 2 ଏକର ଜମି ତମକୁ ଦେଇଦେବି ବାସ୍, କିନ୍ତୁ ମୁଁ ତମକୁ ମୋ ପାର୍ଟିରେ ହିରୋଇନ କରିବି, ଫାଇନାଲ।
ଆପଣ ସତ କହୁଛନ୍ତି ସତରେ?
ହଁ। ଡିରେକ୍ଟର ସାର୍ ଆସିଯାଇଛନ୍ତି।
ହଁ।
ଆଜି କତିରୁ ପ୍ରଥମ ନାଟକ ଆରମ୍ଭ ହବ ହେଲା ତ, ମୁଁ ହେବି ହିରୋ, ତମେ ହେବ ହିରୋଇନ। ତମେ ନାୟକ, ମୁଁ କେଦାର, ତମେ ଗୌରୀ। ତାପରେ ଚାଲିବ ଖାଲି ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ହସି ହସି ତୁ ଭାସି ଯା।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ଅଭିମାନିନୀ। କଣ୍ଟ୍ରୋଲ କଣ୍ଟ୍ରୋଲ କରିନିଅନ୍ତୁ ସାର୍, ମୁଁ ପୁରା ରଜ ପର୍ଯ୍ୟନ୍ତ ରହିବି, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି?
କଣ୍ଟ୍ରୋଲ କଲେ, ଯେତେ ଚେଷ୍ଟା କଲେ କଣ୍ଟ୍ରୋଲ ହଉନାହିଁ ଭାଇ, କେମିତି କଣ୍ଟ୍ରୋଲ କରିବି କହୁନ? ଏଟା ହଉଛି ଯାତ୍ରା ପାର୍ଟି କଥା, ବୁଝିଲ ନା?
ହଁ।
ଏଟା ହଉଛି ଯାତ୍ରା ପାର୍ଟି କଥା। ମୁଁ ଖାଇବା ଆଗରୁ ଯଦି ଆଉ କିଏ ଖାଇଦେଲା ତାହେଲେ ମୁଁ କଣ କରିବି?
କାଇଁ?
ଆଁ?
ଆପଣ ପଟେ କଣ ମେସ୍ ହଉନି?
ବେ, ମେସ୍ ହଉନି ମାନେ କିଏ କହିଲା ବେ? ଚିକେନ କତିରୁ ଆରମ୍ଭ କରିକିନା ବିରିୟାନୀ ପର୍ଯ୍ୟନ୍ତ ମୋ ମେସ୍ ରହୁଛି।
ଆପଣ ଜମା ଖାଉନଥିବେ।
ନା, ମୁଁ ଖାଉଛି, କିନ୍ତୁ ଆଜି କତିରୁ ତମ ହାତ ରନ୍ଧା ମୁଁ ଖାଇବି।
କାହା ହାତ ରନ୍ଧା?
ହଁ।
ମୋ ହାତ ରନ୍ଧା?
ହଁ।
ସାର୍, ମତେ ରୋଷେଇ ଆସେନି।
ଆସିବ ନା ଆଉ ଆସିବ ନାହିଁ?
ଆସେନି।
ହେଁ?
ମୁଁ ତ ବ୍ରହ୍ମପୁର ଧନ ପ୍ରୋଗ୍ରାମରେ ଗଲି, ଆସିଲି, ମୁଁ କେମିତି ରୋଷେଇ କରିବି?
ଆଚ୍ଛା, ଆଉ କିଛି କହିବାର ଅଛି ତମର?
କେ?
ଆଉ କିଛି କହିବାର ଅଛି?
ନା, ମୋର କିଛି କହ ନାହିଁ। ମତେ ପଇସା ଦିଅନ୍ତୁ, ମୁଁ ଯିବି। ମୋ ବାପା ସାର୍ କଟକ ବଡ଼ ମେଡିକାଲରେ ଅଛନ୍ତି।
ପଇସା ନବ ତାହେଲେ?
ହଁ।
ବେଡିଂ ପତ୍ର ଆଣିବ କୋଉଦିନ?
ଫେର କହିଲେ ବେଡିଂ ପତ୍ର ଆଣିନି। ଆପଣଙ୍କର ବିଶ୍ୱାସ ହେଲା ତେବେ, ନହେଲେ ମୁଁ ତ ଯାଉଥିଲି, ମତେ ଫେରେଇ କାହିଁ ଆଇଲେ? ମୁଁ ଯାଉଛି।
ଏ ରୋ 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 ରୋ, ଏ ହଟକେ ହଟକେ ହଟକେ, ଶୁଣ, ମୋ ପାଖକୁ ଆସ, ମୋ ପାଖକୁ ଆସ।
ମୁଁ ପାଖକୁ ଯିବି ନାହିଁ ଆଉ।
ଆଉ ରାଗୁଛ କାହିଁକି?
ଆପଣ ପଇସା ଦେଲେ ମୋ ବାପା ସାଡେ କଣ ମରିବେ ନା କଣ?
ନା ନା, ତମ ବାପା ମରିବେ ନାହିଁ, ତମ ବାପା ବଞ୍ଚିବେ, ତମେ ବି ବଞ୍ଚିବ। ତମର ମା ନାହିଁ, ମା ନାହିଁ, ଭାଇ ନାହିଁ।
କେହି ନାହାନ୍ତି ମୋର, ମୁଁ ଏକା, ମୋ ବାପା।
ହଁ, ତମେ ଏକା, ତମ ବାପା ଏକା, ମାନେ ବାପ ଝିଅ ଦି ଜଣ।
ହଁ। ହଁ।
ଆଉ କେହି ନାହିଁ?
ନା।
ଆଉ କିଛି କଥା ନାହିଁ, ଆସ ମୋ ପାଖକୁ ଆସ। ତମ ଷ୍ଟାଇଲଟା କିନ୍ତୁ ମାନିବାକୁ ପଡ଼ିବ। ଏ ହିରୋଇନ ପୁରା ଜଳିବ। ଆଉ ତାପରେ ଆସ, ମୋ ପାଖକୁ ଟିକେ ଆସିଲ।
କାଇଁ ଆପଣ ସାର୍ ଏମିତି, ମୁଁ ରଜ ପର୍ଯ୍ୟନ୍ତ ରହିବି।
ରଜ ପର୍ଯ୍ୟନ୍ତ ରହିବ ଏଠି?
ପଇସାଟା ଦେଇ ସାରନ୍ତୁ।
ବିଶ୍ୱାସ ହଉନାହିଁ। ଏଇ ଶଳା, ମୋ ବିଶ୍ୱାସର ଘାଇ ଭାଙ୍ଗି ଚାଲିଲାଣି, ବିଶ୍ୱାସ ହଉନାହିଁ।
ଆପଣ ଏମିତି ଧକ୍କା ଖାଇଛନ୍ତି କି କାହାଠୁ?
ନା, ମୁଁ ଖାଇ ନାହିଁ, ଖାଇ ନାହିଁ, ଖାଇ ନାହିଁ।
ଆଉ ଆପଣ ମତେ ବିଶ୍ୱାସ କରୁନାହାନ୍ତି କାହିଁକି? ମୁଁ ତ କହୁଛି ମୋ ବାପା ମରିଯିବେ, ଦିଅନ୍ତୁ 40,000 ଟଙ୍କା।
ଫାଇନାଲ 40,000 କଣ ନେବେ? ତମକୁ ପା କହିଲି ଟିକେ ଆଗରୁ 2 ଏକର ଜମି ତମ ନାଁରେ କରିଦେବି। ବିଶ୍ୱାସ ହଉନି ନା କଣ? ହଁ।
ନାଇଁ।
ଏ ଝୁମକା ଟିକେ ତୁ ତ ହଲେଇ ଦେ ଟାଣା, ଏ ରୁଣ ଝୁଣ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ। ହଁ, ଏ ଝୁମକା ଟିକେ ତୁ ତ ହଲେଇ ଦେ, ରୁଣ ଝୁଣ କରି।
ବାଜିଲା। ତୁ ଶଳାଟି ଚରଣକୁ ଚୁତିଆ ବନେଇବାକୁ ବସିଛୁ ନାଇଁ?
ଫାଦର ଆର୍ଟିଷ୍ଟ ମ୍ୟାନେଜର ରୁମ୍ ଭିତରେ ପଶିବା ପାଇଁ ତୁ ସାହସ କଲୁ କେମିତି ବେ?
କଣ?
ହଁ ବେ, କୋଉଠୁ ତୁ ଆଇଛୁ?
ହଁ?
କୋଉଠୁ ଆଇଛୁ ବେ? Father artist.
ଶଳା ଫାଦର ଆର୍ଟିଷ୍ଟ କିଏ ବେ?
ବେ, ତୁ ଫାଦର ଆର୍ଟିଷ୍ଟ ମ୍ୟାନେଜର ରୁମ୍
ବେ, ମୁଁ ଚରଣ ମାନ୍ଧାତା।
ଚରଣ?
ହଟକେ ମୋ ସ୍ତ୍ରୀ।
ଏ କିଏ?
କହିଲା ଶଳା ଫାଦର
ଏ ହଟକେ, ଇଏ କିଏ?
ତମ ଲାଗୁଛି ମୁଁ ସେ ବୁଢାଟାକୁ ବାହା ହେଇଥିଲି।
ଇଏ
ଏ ବୁଢା, ଏ ବୁଢା ବୋଲି କାହାକୁ କହୁଛୁ ବେ? ଭଲ ଭଲ ଭଲ।
ତମକୁ।
ଏଇ।
ତମକୁ କହିନି ମୁଁ।
ଚାଲ ଚାଲ, ଶୀଘ୍ର ଚାଲ, ଘରକୁ ଚାଲ।
କୁଆଡ଼େ ଯିବ ଏଇ?
ଘରକୁ ଚାଲ।
କୁଆଡ଼େ ଯିବି?
ହଁ?
ଘରକୁ?
ହଁ।
ନା।
ଆଉ?
ନାଇଁ, ମୁଁ ଯିବିନି।
କଣ କରିବ?
ମୁଁ ଏଇଠି ରହିବି।
ଏଇଠି ରହିବୁ?
ଯାତ୍ରା ପାଟି ଟିପି ଟିପି ବର୍ଷା ପାଣି ଗୀତରେ ଡ୍ୟାନ୍ସ କରିବି। ଟିପି ଟିପି ବର୍ଷା ପାନି ପାନି ମେ।
ବାଃ! ଟିପି ଟିପି ବର୍ଷା ପାଣି ଗୀତରେ ଡ୍ୟାନ୍ସ କରିବୁ, ଓଦା ହବୁ।
ଧଳା ଶାଢୀ ପିନ୍ଧି।
ହଁ, ଭଲ ଦେଖାଯିବ। ବାସ୍ ବାସ୍।
ବ୍ୟୁଟିଫୁଲ।
ହଁ, ଭଲ ଦେଖାଯିବ। ଲୋକମାନେ ଦେଖ, ଦେଖେଇବ ଲୋକଙ୍କୁ। ଆଉ ଦେଖ ଦେଖ ଦେଖ।
ଜମା ପାଟି କରନି, ଯାଅ।
ଏଇ!
ତାଙ୍କୁ ମୋ ପ୍ରେମ ଜାଲରେ ଫସେଇ ଜମା ଯିବିନି, କେତେ କଷ୍ଟ।
ଚୁପଚାପ ଘରକୁ ଚାଲ।
ଏଇ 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 ଭାଇ, ହଟକେ, ତମ ବିନା ମୁଁ ବଞ୍ଚି ପାରିବିନି, ମରିଯିବି ତମ ବିନା ମୁଁ।
ଆପଣ ବିନା ବଞ୍ଚି ପାରିବିନି ସାର୍।
ତୁ ଶଳାଟି ମରିଗଲେ ଦେଶର ଲୋକ ସଂଖ୍ୟା କମିଯିବ ନାହିଁ କି? ତୁ ଶଳା ଏଠି ରହିଲେ ଓଡ଼ିଶାର ଯାତ୍ରା ପାର୍ଟି ବନ୍ଦ ହବନି।
ସାରେ।
ଆଁ? କହିଲା ମରିଯିବି ଆରେ।
ଏଇ ଶଳା କୋଉଠି ଥିଲା, ଆସିକି ପଶିକି ଷଣ୍ଢ ପଶେଇ ଦେଲା ମଝିରେ, ନେଇଗଲା ତାକୁ। ଏ ତୁ ସିନା ଆଜି ନେଇଗଲୁ, ଅପେକ୍ଷା କର, ୟା ପରେ ଯଦି ମୁଁ ବାଜା ବଜେଇ ନ ଦେଇଛି, ମୋ ନା ଡିସ୍କୋ ଛୋରିଆ ନିଏ।